ଅଧା ବାଟରେ ଆମ୍ବୁଲାନ୍ସ ଚକ ପଙ୍କଚର ହୋଇଯିବାରୁ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ମୃତ ମହିଳା ହେଉଛନ୍ତି କର୍ପା ଗାଁର କଲ୍ୟାଣୀ ବିଡ଼ିକା। ଅଭିଯୋଗ ଅନୁସାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ କଲ୍ୟାଣୀଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ତାଙ୍କ ସ୍ୱାମୀ 108 ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ତାହା ବହୁ ବିଳମ୍ବରେ ଆସିଥିଲା। ଡାକ୍ତରଖାନା ପହଞ୍ଚିବାର 4 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସର ଟାୟାର ପଙ୍କଚର ହୋଇଯାଇଥିଲା ଏବଂ ଆଉ ଗୋଟିଏ ଆମ୍ବୁଲାନ୍ସ ଆସୁଛି କହି ସମୟ ଗଡ଼ାଇଥିଲା ଡ୍ରାଇଭର। ଏପଟେ ରୋଗୀ ଆମ୍ବୁଲାନ୍ସରେ ଛଟପଟ ହେଉଥିବା ବେଳେ ସେପଟେ ଅନ୍ୟ ଆମ୍ବୁଲାନ୍ସ ଆସିବାକୁ ପ୍ରାୟ ଘଣ୍ଟାଏ ବିଳମ୍ବ ହୋଇଥିଲା। ଫଳରେ ମେଡିକାଲରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା।
ସେ ଆମ୍ବୁଲାନ୍ସ ସେଇଟା ଆମ ନଜରକୁ ଯଦି ଆସିଛି, ଆମେ ସେଟାକୁ ଏନକ୍ୱାରି କରିବାକୁ ମୁଁ ତାକୁ ତଦନ୍ତ ଦେଉଛି। 108, 102ର ମ୍ୟାନେଜରକୁ, କ୍ଲଷ୍ଟର ମ୍ୟାନେଜରକୁ ଆମେ ମାଗିବୁ, ଏନକ୍ୱାରି କରିବୁ କ'ଣ ପାଇଁ ଲାକୁନା ରହିଲା। ତାର ଆମେ ଗୋଟେ ଏନକ୍ୱାରି କରିକି 108 କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି 102, 108ରେ, ତାଙ୍କୁ ଆମେ ମାଗିକିରି ଯଦି କିଛି ତାଙ୍କର ଇଏ ଥିବ, ଆମେ ଆକ୍ସନ୍ ନେବୁ।